ପୁରୀରେ ଜଗନ୍ନାଥ ଦର୍ଶନ ସାରି ଭକ୍ତଟିଏ ଯେତେବେଳେ ପର୍ଯ୍ୟଟକ ପାଲଟିଯାଏ, ମନ ତାର ଆପେ ଆପେ କୋଣାର୍କ ମୁହାଁ ହୋଇଯାଏ। ଆଉ ପୁରୀରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ମେରାଇନ୍ ଡ୍ରାଇଭ୍ରେ ବାଲୁଖଣ୍ଡ ଅଭୟାରଣ୍ୟ ଛାତି ଭିତର ଦେଇ ସୂର୍ଯ୍ୟ ମନ୍ଦିର ଅଭିମୁଖେ ଯିବାବେଳେ ତାକୁ ବିଭୋର କରିଦିଏ ରାସ୍ତାର ଦୁଇ କଡ଼େ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ହେଲେ ଗତ 5 ଦିନ ହେଲାଣି ଯେମିତି ସେ ମନଲୋଭା ରାସ୍ତାରେ ରାଜୁତି କରୁଛି ପ୍ରଳୟର ପୁଳାପୁଳା ଚିତ୍ର। ଗତ ଶୁକ୍ରବାର ଆସିଥିବା ପ୍ରଳୟଙ୍କରୀ ଝଡ଼ବାତ୍ୟା ଫୋନି ଠିକ୍ ଏହି ସ୍ଥାନ ଦେଇ ଅତିକ୍ରମ କରିବା ବେଳେ ଅଶାନ୍ତ ସମୁଦ୍ର ଛାଡ଼ି ଯାଇଥିବା ଜୁଆର ସାଙ୍ଗକୁ ଅପର୍ଯ୍ୟାପ୍ତ ବାଲିରେ ପୋତି ପକାଇଛି କଳା ମଚମଚ ମେରାଇନ୍ ଡ୍ରାଇଭ୍ ରାସ୍ତାକୁ।
ଆମେ ଏବେ ଅଛୁ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତାରେ। ଏହି ରାସ୍ତାର ଚନ୍ଦ୍ରଭାଗା ନିକଟରେ 3ରୁ 4 କିଲୋମିଟର ଧରି ସମ୍ପୂର୍ଣ୍ଣ ବାଲିଚର ହୋଇଯାଇଥିଲା।
ଯୁଦ୍ଧକାଳୀନ ଭିତ୍ତିରେ ସଫା ଚାଲିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ପୁରୁଣା ଚମକ ଯେ ଏବେ ଫେରିବନି, ତାହା ବି ସମସ୍ତଙ୍କୁ ଜଣା। ତେବେ ବାତ୍ୟା ପରଠାରୁ ଆଉ ପର୍ଯ୍ୟଟକ ସେତେଟା ଆସୁନାହାନ୍ତି କି ଆଗକୁ ମଧ୍ୟ ଅଧିକ ସଂଖ୍ୟାରେ ଆସିବେନି ବୋଲି ଜାଣିଗଲେଣି ରାସ୍ତାକଡ଼ରେ ଛୋଟମୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ସ୍ଥାନୀୟ ବ୍ୟବସାୟୀ। ତଥାପି ଗ୍ରାହକଙ୍କ ଅପେକ୍ଷାରେ ବସିଛନ୍ତି ଆଉ ଆମ ଆଗେ ବଖାଣିଛନ୍ତି ବାତ୍ୟା ବେଳର କିଛି ଅଭୁଲା ଅନୁଭୂତି।
ମୁଁ ତ 99 ମସିହା ଯେଉଁ ହେଇଥିଲା ମୁଁ ଜନ୍ମ ହେଇନଥିଲି। ତାପରେ ଏଇଟା ମୋ ଲାଇଫ୍ରେ ବଡ଼ ଏତେ ସାଂଘାତିକ ବୋଲି ବାତ୍ୟା ମୁଁ ଜାଣିନଥିଲି। ପବନ ଆଉ ଗଛ ପତ୍ର ବୋଲି ମାନେ ଯେଉଁଠି ଶସ୍ୟ ଶ୍ୟାମଳା ପୁରା ଫୁଲ୍ ହେଇଯାଇଥିଲା। ଆମ୍ବ ଠାରୁ ଆଉ ଲଙ୍କା ଆମ୍ବ ଠାରୁ ସବୁ ଧରି ପଡ଼ିଥିଲା ଗଛ ସାରା। ବାହାର ପର୍ଯ୍ୟଟକ ଆସୁନାହାନ୍ତି, ଏଇଠା ପବ୍ଲିକ ଲୋକମାନେ ଆସୁଛନ୍ତି ଏଇ ସମୁଦ୍ର କେମିତି ଦେଖିବାକୁ।
ତେବେ ହୃଦୟ ବିଦାରି ଦେବା ଭଳି ଦୃଶ୍ୟ ବାଲୁଖଣ୍ଡ ଅଭୟାରଣ୍ୟରେ ସବୁଜିମାକୁ ସମାପ୍ତ କରିଦେଇଛି ସର୍ବଗ୍ରାସୀ ଝଡ଼ବାତ୍ୟା ଫୋନି। ଗତ 2 ତାରିଖ ଦିନ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଥାଇ ଆମ ପ୍ରତିନିଧି ଶ୍ରୀକ୍ଷେତ୍ରର ସୁରକ୍ଷା କବଚ ଭାବେ ଜଣାଶୁଣା ବାଲୁଖଣ୍ଡର ସୁରକ୍ଷା ନେଇ ଆଶଙ୍କା ପ୍ରକାଶ କରୁଥିଲେ, ତାହା ଯେ ଏତେ ଭୟଙ୍କର କ୍ଷତି ଘଟାଇବ ତାକୁ କେହି କଳ୍ପନା ମଧ୍ୟ କରିନଥିଲେ।
ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଆମେ 2 ତାରିଖ ଦିନ ଆମେ ଦୃଶ୍ୟ ଚିତ୍ର ଉତ୍ତୋଳନ କରିଥିଲୁ, ଆଉ ସିଏ ହେଉଛି ଶେଷ ଚିତ୍ର। କାରଣ ଆମେ ଦେଖିବାକୁ ପାଇଥିଲୁ ଘଞ୍ଚ ଜଙ୍ଗଲ, କିନ୍ତୁ ତା ପରର ଚିତ୍ର ଦେଖିଲେ ଆଖିରୁ ଲୁହ ଆସିଯାଉଛି।
ଆଖି ଦେଖୁଥିବା ପର୍ଯ୍ୟନ୍ତ କେବଳ ଥୁଣ୍ଟା ଆଉ ଭଙ୍ଗା ଗଛ। ବିଶାଳ ଜଙ୍ଗଲ ସମ୍ପୂର୍ଣ୍ଣ ଛିନଛତ୍ର। ନିଶ୍ଚିହ୍ନ ହୋଇଛି ଘଞ୍ଚ ଝାଉଁବଣ, ଲୋଟି ପଡ଼ିଛନ୍ତି ନିମ୍ବ, କାଜୁ ଓ ଆମ୍ବ ଭଳି ବହୁ ପୁରୁଣା ଗଛ। ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ପାଖାପାଖି 80 ଲକ୍ଷ ଗଛ ଧରାଶାୟୀ ହୋଇଛନ୍ତି। ଅଭୟାରଣ୍ୟରେ ଥିବା 4000ରୁ ଅଧିକ ଚିତ୍ରା ହରିଣଙ୍କ ସହ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଅବସ୍ଥିତି ବି ସେତେଟା ଦୃଶ୍ୟମାନ ହେଉନାହିଁ। ତେବେ ବାତ୍ୟା ଦିନବେଳା ହୋଇଥିବାରୁ ହରିଣମାନଙ୍କ କ୍ଷତି ହୋଇନଥିବ ବୋଲି ଆଶା କରାଯାଉଛି।
ମାନେ ଯାହା କାଁ ଭାଁ 2ରୁ 3% ଗଛ ବୋଧେ ମାନେ ଷ୍ଟାଣ୍ଡିଂ ଅଛି, ଆଉ ନହେଲେ ପ୍ରାୟ ସବୁ ଜାଗା ଗଛ ଟପ୍ ବ୍ରୋକେନ୍ ହେଇଯାଇଛି। ଅଧିକାଂଶ ମ୍ୟାକ୍ସିମମ୍ ଗଛ ମାନେ ଅପରୁଟେଡ୍ ହେଇଯାଇଛି। ହରିଣ କାଜୁଆଲିଟି ଏପର୍ଯ୍ୟନ୍ତ ଆମ ନୋଟିସ୍ କି ଆସିନାହିଁ। ତାପରେ ଏ ଯେଉଁ ଗଛ ଝାଉଁ ଗଛ ତକ ଭାଙ୍ଗିଛି, ସେମାନେ ସେ ଯେଉଁ ଅଗରୁ ଭାଙ୍ଗିଛନ୍ତି, ତେଣୁ ଝାଉଁ ଗଛ ତଳେ ପଡ଼ିକି ମରିବାଟା କାହିଁକି ଆମ ନୋଟିସ୍ ଆସିନି।
ବାତ୍ୟା ଫୋନି ସିନା 6 ଘଣ୍ଟାର ପ୍ରଳୟ ରଚି ଚାଲିଗଲା, ହେଲେ ଉଜାଡ଼ି ଦେଇଗଲା ଗତ 6 ଦଶନ୍ଧିର ଅସରନ୍ତି ପ୍ରକୃତିର ଭଣ୍ଡାର। କ୍ୟାମେରା ପର୍ସନ ସୋମନାଥ ଓମକାରଙ୍କ ସହ ମଧୁସୂଦନ ମିଶ୍ର ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।